ହାଏ ପିଲାମାନେ, ତ ଆମେ ସବୁ ଅନୁସିଦ୍ଧାନ୍ତ ଦେଖି ସାରିଲେ ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରକୁ। ବର୍ତ୍ତମାନ ଆମେ କେତେଟା ସୂତ୍ରକୁ ପ୍ରମାଣ କରିବା, କେତେଟା ସଂକ୍ରାନ୍ତୀୟ ସୂତ୍ରକୁ ଆମେ ପ୍ରମାଣ କରିବା। ସେଇ ଯେତେଟା ଯାହା ବି ସ୍ୱୀକାର୍ଯ୍ୟ ପଢ଼ିଲେ, ଯାହା ଅନୁସିଦ୍ଧାନ୍ତ ପଢ଼ିଲେ, ଯାହା ସବୁ ଧର୍ମ ପଢ଼ିଲେ, ତାକୁ ପ୍ରୟୋଗ କରିକିନା। ତ ଦେଖ, ମୁଁ ଯେତେବେଳେ କହିଥିଲି, ଯେତେବେଳେ ପରିମେୟ ସଂଖ୍ୟା ଆମେ ପଢ଼ୁଥିଲେ, ସେତେବେଳେ ମୁଁ କହିଥିଲି ଯଦି ଏକ୍ସ ଆଉ ୱାଇ ଦୁଇଟା ଯାକ ପରିମେୟ ସଂଖ୍ୟା ହୁଅନ୍ତି ବା x and y are the element of rational number ବା ପରିମେୟ ସଂଖ୍ୟାର ଯଦି ଏମାନେ ଉପାଦାନ ହୁଅନ୍ତି, ତେବେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍ ବା ଏକ୍ସ ମାଇନସ୍ ୱାଇର whole cube, x square minus b square, ଏଇ ଯେତିକି ସବୁ ସଂକ୍ରାନ୍ତୀୟ ସୂତ୍ର ଗୁଡ଼ା ସମସ୍ତେ ସତ୍ୟ ଅଟନ୍ତି। କେଉଁ କ୍ଷେତ୍ରରେ ପଢ଼ିଥିଲେ ଆମେ ଏଇଟା? ପରିମେୟ ସଂଖ୍ୟା କ୍ଷେତ୍ରରେ। ଆଜି ଆମେ ପଢ଼ିବା ଯେ ବାସ୍ତବ ସଂଖ୍ୟାରେ ମଧ୍ୟ ଯଦି ଦୁଇଟା ବାସ୍ତବ ସଂଖ୍ୟା ଆମେ ନେବା, ମନେକର ଯେଉଁ ଦୁଇଟା ବାସ୍ତବ ସଂଖ୍ୟା ହେଲା ଏ ଆଉ ବି, ଏ ଦୁଇଟା ହେଲା ବାସ୍ତବ ସଂଖ୍ୟା। ପରିମେୟ ସଂଖ୍ୟା ହିଁ ବାସ୍ତବ ସଂଖ୍ୟା, କିନ୍ତୁ ବାସ୍ତବ ସଂଖ୍ୟା କହିଲେ ଖାଲି ପରିମେୟ ସଂଖ୍ୟାକୁ ବୁଝିହେବନି, ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ଉଭୟଙ୍କୁ ବୁଝିବ ବାସ୍ତବ ସଂଖ୍ୟା। ତ ଯଦି ଦୁଇଟା ଯାକ ଏ ଆଉ ବି ଯଦି ଦୁଇଟା ବାସ୍ତବ ସଂଖ୍ୟା ହୁଅନ୍ତି, ତେବେ ଏଇ ସଂକ୍ରାନ୍ତୀୟ ସୂତ୍ର ଗୁଡ଼ିକ ମଧ୍ୟ ସତ୍ୟ ଅଟନ୍ତି। ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ବୁଝିପାରିଲ? ତ ଆମେ ବର୍ତ୍ତମାନ ଗୋଟେ ପ୍ରମାଣ ମୁଁ କରିଦେଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ବାସ୍ତବ ସଂଖ୍ୟାର ଧର୍ମ ପ୍ରୟୋଗ କରିକି ଆମେ ତାକୁ କେମିତି ପ୍ରମାଣ କରିବା ଏବଂ ଯାହା ଯାହା ସ୍ୱୀକାର୍ଯ୍ୟ, ଯାହା ଯାହା ଅନୁସିଦ୍ଧାନ୍ତ ପଢ଼ିଲେ, ତାକୁ ଆମେ ପ୍ରୟୋଗ କରିକି କେମିତି ସମାଧାନ କରିବା। ତ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏ ପ୍ଲସ୍ ବିର whole square equal to a square plus 2ab plus b square ହେଲା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2 plus b square। ଏଟାକୁ ଆମେ ବାସ୍ତବ ସଂଖ୍ୟାର ଧର୍ମକୁ ପ୍ରୟୋଗ କରିକି ପ୍ରମାଣ କରିବା। ତ ଏଇଠି ମୁଁ ଲେଖିଦେଉଛି, ଏ ଆଉ ବି ଦୁଇଟା ଯାକ କି ସଂଖ୍ୟା? ବାସ୍ତବ ସଂଖ୍ୟା। ତ ଆମେ ବାମ ପାର୍ଶ୍ୱରୁ ଯିବା, ଏଲ୍ଏଚ୍ଏସ୍ରୁ ଆରମ୍ଭ କରିବା, ଆର୍ଏଚ୍ଏସ୍ରେ ସାରିବା। ଏଲ୍ଏଚ୍ଏସ୍ରେ କ'ଣ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ଆମେ ଜାଣିଛନ୍ତି 5ର ବର୍ଗ ଅର୍ଥାତ୍ 5 ଗୁଣନ 5, 5ଟାକୁ ଦୁଇଥର ଗୁଣା ହେଇଛି। ଠିକ୍ ସେମିତି ଏ ପ୍ଲସ୍ ବିର ଉପରେ 2 ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିଟାକୁ ଦୁଇଥର ଗୁଣା ହେଇଛି। ତ ଏ ପ୍ଲସ୍ ବିଟାକୁ ଏଇଠି କେତେଥର ଗୁଣା ହେଇଛି? ଦୁଇଥର ଗୁଣା ହେଇଛି। ଆଚ୍ଛା, ବର୍ତ୍ତମାନ ଏଟା ତ ଏଇଟା ଗୁଣନ ଏଇଟା, ଯେମିତି ଏଠି 5 ଗୁଣନ 5, ଠିକ୍ ସେମିତି ଏଇଟାକୁ ସହିତ ଏଇଟା ଗୁଣିବା। ଏଇଟା ବୀଜଗଣିତର ଗୁଣନ, ଯେଉଁଟାକି ତୁମେ ଅଷ୍ଟମ କ୍ଲାସ୍ରେ ପଢ଼ି ସାରିଛ। ମୁଁ ଏଇଠି ଯଦି ନ ପଢ଼ିଛ, ମୁଁ ଆଗକୁ ପଢ଼େଇବି। ତ କେମିତି ଗୁଣାଯାଏ ନା ଏଇଟା ସହିତ ଏଇ ଟୋଟାଲଟାକୁ ଏବଂ ଏଇଟା ସହିତ ଏଇ ଟୋଟାଲଟାକୁ। ତ ଆମେ ଏଇଠି କରିବା ଏ ଗୁଣନ ଏ ପ୍ଲସ୍ ବି, ଏଇଟା ଗୁଣନ ଏଇ ପୁରାଟା, ତାପରେ ପ୍ଲସ୍ ବି ଗୁଣନ ଏଇ ପୁରାଟା, ଏ ପ୍ଲସ୍ ବି। ବର୍ତ୍ତମାନ ତୁମେ ବଣ୍ଟନ ନିୟମରେ ପଢ଼ିଛ, ଏଇଟା ହେଲା ବଣ୍ଟନ ନିୟମ। ଦେଖାଯାଉଛି ସଫା ସଫା ଯେ ଏଇଟା ସହିତ ଏଇଟା ଗୁଣନ ହେବ, ମିଶାଣ ଅଛି ମିଶାଣ ହେବ, ତାପରେ ଏଇଟା ସହିତ ଏଇଟା ଗୁଣନ ହେବ। ବଣ୍ଟନ ନିୟମ ତ ଜାଣିଛ ଯେ ଯଦି ଏ ଗୁଣନ ବି ମିଶାଣ ସି ଥିବ, ତେବେ ଏ ବି ମିଶାଣ ଏ ସି ହୁଏ। ଏଇଟା ବଣ୍ଟନ ନିୟମ ହେଲା। ତ ଇଆଡ଼କୁ ମୁଁ ଯାଉନାହିଁ। ତ ଏଠି ଦେଖ, ଏଠି ବଣ୍ଟନ ନିୟମ ଯଦି ପଡ଼ିବ କ'ଣ କରିବା? ଏଇଟା ଗୁଣନ ଏଇଟା, ଅର୍ଥାତ୍ ଏ ଗୁଣନ ଏ, ତାପରେ ଏ ଗୁଣନ ବି, ତାପରେ ବି ଗୁଣନ ଏ, ତାପରେ ବି ଗୁଣନ ବି। କେମିତି, କେଉଁଠୁ ଜାଣିଲି ଏଇଟା? ବଣ୍ଟନ ନିୟମରୁ। ତ ସାଇଡ଼୍ରେ ମୁଁ ଲେଖିଦେଉଛି ବଣ୍ଟନ ନିୟମ ହେଲା। ଏଠି ଗୁଣନଟା ଯୋଗକୁ ବାଣ୍ଟି ଦେଉଛି, ସେଥିପାଇଁ ବଣ୍ଟନ ନିୟମ। ତ ଏଇଠି କ'ଣ କରିବା? ଏରେ ଏ ଗୁଣିଲେ କେତେ ହେବ? ଏ ସ୍କୋୟାର ହେବ। ଏରେ ବି ଗୁଣିଲେ କେତେ ହେବ? ଏ ବି ହେବ। ବିରେ ଏ ଗୁଣିଲେ କେତେ ହେବ? ବି ଏ ହେବ। ବିରେ ବି ଗୁଣିଲେ କେତେ ହେବ? ବି ସ୍କୋୟାର ହେବ। ବର୍ତ୍ତମାନ ମୁଁ କ'ଣ କରୁଛି ନା 5 ତିରି 15, 3 ପଞ୍ଚା ବି 15, ଅର୍ଥାତ୍ ଏ ସହିତ ବି ଗୁଣିବା ଯାହା, ବି ସହିତ ଏ ଗୁଣିବା ସେୟା। ଅର୍ଥାତ୍ ଏଇ ବି ଗୁଣନ ଏଟାକୁ ମୁଁ ଏ ଗୁଣନ ବି ମଧ୍ୟ ଲେଖିପାରିବି। ତ ଏଇଠି ଯାହା ଅଛି ସେୟା ଲେଖୁଛି, ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି, ଏ ବିକୁ ଲେଖିଲି ଏ ବି। ଏଠି ଯେଉଁ ଥିଲା ବି ଏ, ଏଟାକୁ ମୁଁ ଏ ବି ବୋଲି ଲେଖିଦେଲି, କାହିଁକିନା ବିରେ ଏ ଗୁଣିବା ଯାହା, ଏରେ ବି ଗୁଣିବା ସେଇଆ। ଏଇଟା କେଉଁଠୁ ଆମେ ଜାଣିଛନ୍ତି ନା କ୍ରମ ବିନିମୟ ନିୟମରୁ। ଆମେ ଜାଣିଛନ୍ତି ଯେ ବାସ୍ତବ ସଂଖ୍ୟା ଗୁଡ଼ିକ କ୍ରମ ବିନିମୟ ନିୟମ ପାଳନ କରନ୍ତି। କ୍ରମ ବିନିମୟ ନିୟମ କ'ଣ? 5 ତିରି ଯଦି 15, 3 ପଞ୍ଚା ବି 15 ହେବ। ତାପରେ ବର୍ତ୍ତମାନ ସଦୃଶ ସଦୃଶ ପଦ ମିଶିଯିବେ। ତ ଏଇଠି ଏ ବି ଏ ବି ସଦୃଶ, ଏଇଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି, ତ 1 1 ହେଇଯିବେ 2, 2 ଏ ବି। ତ ଏଇଠି ଏ ସ୍କୋୟାରକୁ a square plus a b a b ହେଇଗଲା 2 a b plus b square। ଇଏ କ'ଣ ବାହାର କରିଦେଲା ଆମେ? RHS, ଏତିକି ତ ଆମର ପ୍ରମାଣ କରିବାର ଥିଲା ନା, ପ୍ରମାଣିତ ହେଲା, ପ୍ରମାଣ କରିଦେଲେ। ତ ଆମେ ଜାଣିଲେ ଯଦି ଦୁଇଟା ଏ ଆଉ ବି ଯଦି ଦୁଇଟା ବାସ୍ତବ ସଂଖ୍ୟା ହୁଅନ୍ତି, ତେବେ ସଂକ୍ରାନ୍ତୀୟ ସୂତ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉ କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉ, ଏଇ ସମସ୍ତ ସଂକ୍ରାନ୍ତୀୟ ସୂତ୍ର ଗୁଡ଼ିକ ସତ୍ୟ ଅଟନ୍ତି। ହେଲା, ଦେଖ, ଆମେ ଯେତିକି ସବୁ ଅନୁସିଦ୍ଧାନ୍ତ ପଢ଼ିଲେ, ସେଇ ଅନୁସିଦ୍ଧାନ୍ତ ଗୁଡ଼ାକୁ ପ୍ରୟୋଗ କରିକି ଆହୁରି ମଧ୍ୟ କେତେଟା ଅନୁସିଦ୍ଧାନ୍ତ ଅଛି ଯେଉଁଗୁଡ଼ାକି ତୁମ ବହିରେ ଦେଇନାହିଁ। ତ ସେଇଭଳିଆ କିଛି ମୁଁ ଉଦାହରଣ ନେଇଯାଉଛି, ଆମେ ଦେଖିଦେବା, ସେଇ ସ୍ୱୀକାର୍ଯ୍ୟ ସେଇ ଧର୍ମକୁ ପ୍ରୟୋଗ କରିକି ହିଁ ସମାଧାନ କରିବା। କିନ୍ତୁ ବହୁତ ସହଜ, ଖାଲି ଦେଖିଦିଅ, ଏଗୁଡ଼ା ନ ପଢ଼ିଲେ ବି ଭଲ, ଖାଲି ଦେଖିଦିଅ ଯେ ଆମେ ଯେହେତୁ ସେଇ ସ୍ୱୀକାର୍ଯ୍ୟ ଧର୍ମ ଗୁଡ଼ିକ ଜାଣିଛନ୍ତି, ତାକୁ ବ୍ୟବହାର କରିକି ଆମେ କ'ଣ କ'ଣ ଆଉ ପ୍ରମାଣ କରିପାରିବା। ଏଗୁଡ଼ା ଟିକେ ମାନେ ଏଗୁଡ଼ା ଟିକେ ମିସେଲେନିୟସ୍ ବା ଟିକେ ଅଧିକ ମାନେ ଟିକେ ଏକ୍ସଟ୍ରା ପାଠ ଗୁଡ଼ା, ଏଗୁଡ଼ା ତୁମ ସିଲାବସ୍ରେ ନାହିଁ, ମାନେ ବର୍ତ୍ତମାନ ସିଲାବସ୍ରେ ତୁମ ବହିର। ତ କ'ଣ କହିଛି? ଯଦି ଏ ପ୍ଲସ୍ ବି ଯଦି ଜିରୋ ହେବ, ଏ ପ୍ଲସ୍ ବିର ଜିରୋ ନୁହଁ, ଏଟା ଏ ଭୁଲ ଲେଖିଦେଇଛି, ଏ ପ୍ଲସ୍ ବିଟା ଯଦି ଏ ହେଲେ ବି ସମାନ ଜିରୋ ହେବ ପ୍ରମାଣ କର। ଦେଖ, ଯଦି ତୁମେ ସମୀକରଣ ଜାଣିଥିବ ତାହେଲେ ଜାଣିଥିବ ବିର ମୂଲ୍ୟଟା ଯଦି ଏଇପଟେ ମୁଁ ବିଟା ରଖିବି ତେବେ ଏଟା ଆରପଟକୁ ଗଲେ ମିଶାଣ ଥିଲା ଫେଡ଼ାଣ ହେଇଯିବ, ଏରୁ ଏ ଗଲା ଶୂନ, ବିଟା ଶୂନ। କିନ୍ତୁ ଆମକୁ ଏଠି ଧର୍ମ ସ୍ୱୀକାର୍ଯ୍ୟ ଏଗୁଡ଼ା ସବୁକୁ ବ୍ୟବହାର କରିକି ପ୍ରମାଣ କରିବାକୁ ପଡ଼ିବ। ତ ପ୍ରଥମେ କ'ଣ ଲେଖିବା? ଯାହା ଦତ୍ତ ଅଛି ବା ଯାହା ଦିଆହେଇଛି, ଏ ପ୍ଲସ୍ ବି ସମାନ ଏ, ଏଟା କ'ଣ ଦତ୍ତ ଦିଆହେଇଛି। ଆମେ କିନ୍ତୁ କ'ଣ ଜାଣିଛନ୍ତି ନା ଯେକୌଣସି ସଂଖ୍ୟାରେ ଯଦି ଶୂନ ମିଶିବ ତେବେ ସେଇ ସଂଖ୍ୟା ହେବ, ମାନେ ଏରେ ଯଦି ଶୂନ ମିଶିବ ଏ ହେବ। ଏଟା ଆମେ କେଉଁଠୁ ଜାଣିଛନ୍ତି? ଅଭେଦ ନିୟମରୁ। କେଉଁଠୁ ଜାଣିଛନ୍ତି ଏଇଟା ପିଲାମାନେ? ଅଭେଦ ନିୟମରୁ ଜାଣିଛନ୍ତି। ଆଚ୍ଛା, ଯଦି ଏଇଟା ମିଶାଣ ଏଇଟା ଏ ଆଉ ଏଇଟା ମିଶାଣ ଏଇଟା ଏ, ତାହେଲେ ତ ଏଇଠି ଦକ୍ଷିଣ ପାର୍ଶ୍ୱଟା ତ ଦୁଇ ଜଣଙ୍କର ସମାନ। ଯଦି ଦୁଇଟି ସମୀକରଣର ଦକ୍ଷିଣ ପାର୍ଶ୍ୱ ସମାନ ତାହେଲେ ତାଙ୍କର ବାମ ପାର୍ଶ୍ୱଟା ଅଟୋମେଟିକାଲି ସମାନ ହେବ। ଯଦି ଏଇ ଦୁଇଟା ସମାନ ତାହେଲେ ଏଇ ଦୁଇଟା ବି ସମାନ। ତ ମୁଁ ଏଇଠି ଲେଖିଦେଉଛି ଏ ପ୍ଲସ୍ ବି ସହିତ ଏ ପ୍ଲସ୍ ଶୂନ ସମାନ। ବୁଝିପାରିଲ? ତାପରେ ଆମେ ଜାଣିଥିଲେ ଯୁଗର ବିଲୋପନ ନିୟମରେ, କେଉଁଠୁ ଜାଣିଥିଲେ? ଯୁଗର ବିଲୋପନ ନିୟମ। ଯୁଗର ବିଲୋପନ ନିୟମ କ'ଣ ଥିଲା? ଯଦି ଏକ୍ସ ପ୍ଲସ୍ ୱାଇ ସହିତ ଏକ୍ସ ପ୍ଲସ୍ ଜେଡ଼୍ ଅଛି ତେବେ ସମାନ ସଂଖ୍ୟାଟା ବିଲୋପନ ଘଟିଯାଏ ବା କ୍ୟାନସେଲ୍ ହେଇଯାଏ ଆଉ ୱାଇ ସମାନ ଜେଡ଼୍ ରହିଯାଏ। ଠିକ୍ ସେମିତି ଏଠି ବି ଏ ଅଛି, ଏଠି ବି ଏ ଅଛି, ମିଶାଣ ଅଛି, ଉଭୟ ପଟରେ ମିଶା ହେଇଛି, ତ ଏଇଟା ବିଲୋପନ ଘଟିଯିବ। ତ ଆଉ କେତେ ରହିବ? ବି ସମାନ ଜିରୋ। ବା ଏଇଟା କେଉଁ ନିୟମ ପଡ଼ିଲା? ଏଇଟା ପଡ଼ିଲା ଯୁଗର ବିଲୋପନ ନିୟମ। ଯୁଗର ବିଲୋପନ ନିୟମ ପ୍ରମାଣ ହେଇଗଲା। ପ୍ରମାଣ ହେଇଗଲା ଯେ ବିଟା କେତେ ହେବ? ଶୂନ ହେବ। ହେଲା, ପ୍ରମାଣିତ, ପ୍ରମାଣିତ। ତାପରେ ଆଉ ଗୋଟେ ଦେଖିବା, ପ୍ରମାଣ କର। ଦେଖ, ଯଦି ଜଣେ ଚାହିଁବ ଏଇଟାକୁ ଏଇଭଳିଆ ମଧ୍ୟ ଲେଖିପାରିବ। ଏଇଠି କ'ଣ କରିପାରିବ? କ୍ରମଟା ବଦଳେଇ ପାରିବ, ବି ପ୍ଲସ୍ ଏ ଆଗେ ଲେଖିପାରିବ। ଏଇଠି କ୍ରମଟା ବଦଳେଇକି ଶୂନ ପ୍ଲସ୍ ଏ ଲେଖିପାରିବ। ଏବଂ ଏଇଠି ଲେଖିପାରିବ ଏଇଟା କ'ଣ ପାଇଁ ବଦଳେଇ ନା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ଏଇଭଳିଆ ବି ଲେଖିପାରିବ। ସେଇ ଏକା କଥା। ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ ଏକ୍ସ ପ୍ଲସ୍ ଜେଡ଼୍ ଯାହା, କ୍ରମଟା ଏଇଠି ବଦଳେଇ ଦେବି, Y plus X Z plus X, ସେଇ ଏକ୍ସ ଏକ୍ସ କଟିବ ନା ନାହିଁ? ସେଇ ଏକ୍ସ ଏକ୍ସ କଟିବ, ବିଲୋପନ ଘଟିବ ସମାନ ସଂଖ୍ୟାଟା। ତ ଏଇଠି କ୍ରମ ବଦଳେଇବେ ଯାହା, ନ ବଦଳେଇଲେ ବି ସେଇଆ ବିଲୋପନ ଘଟିବ। ଦେଖ, ତାପରେ ଅଛି ଏ ପ୍ଲସ୍ ବିଟା ଯଦି ଶୂନ ହେଲେ ଏ ସମାନ ମାଇନସ୍ ବି ହେବ। ଦୁଇଟା ସମୀକରଣ ଜାଣିଛ ତମେ ଯେ ଯଦି ଏଟାକୁ ମୁଁ ଏପଟେ ରଖି ବିଟାକୁ ଯଦି ଆରପଟେ ନେଇଯିବି, ଏଟା ପ୍ଲସ୍ ଥିଲା ମାଇନସ୍ ହେବ। କିନ୍ତୁ ଏଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ବିଭିନ୍ନ ପ୍ରକାର ଧର୍ମ ଆଉ ବୀଜଗାଣିତିକ ଧର୍ମ ଆଉ ସ୍ୱୀକାର୍ଯ୍ୟମାନଙ୍କୁ ପ୍ରୟୋଗ କରିକି। ତ ପ୍ରଥମେ ଏଠି କ'ଣ କରିବା? ଦତ୍ତ ଆମକୁ ଦିଆହେଇଛି ଏରେ ବିଟା ମିଶିଲେ ଶୂନ ହେବ। କେମିତି ଜାଣିଲେ? ଦତ୍ତ ଦିଆହେଇଛି ପରା, ଦିଆହେଇଛି ଆମକୁ, ଦତ୍ତ ମାନେ ଦିଆହେଇଛି। କିନ୍ତୁ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ତା'ର ଯୋଗାତ୍ମକ ବିଲୋମୀ ସହିତ ମିଶିଲେ ହେଇଯାଏ ଜିରୋ। ଆମେ ଏଇଟା ଆଗରୁ ଜାଣିଛନ୍ତି। ତ ଆମେ ଏଇଟା କେମିତି ଜାଣିଲେ? ଏଇଟା ବିଲୋମୀ ଧର୍ମ। ଆଚ୍ଛା, ଯେହେତୁ ଏଇଠି ବିଟାକୁ ଆମେ ପ୍ରମାଣ କରିବା ବିଟା ହେଉଛି ମାଇନସ୍ ବି, ସେଥିପାଇଁ ଏଇଠି ମୁଁ ଏ ନେଉନାହିଁ, ଏଇଟା ନେଇଯାଉଛି ବି। ହେଲା, ବି ସହିତ ମାଇନସ୍ ବି ମିଶିଲେ ହେବ ଶୂନ। କେଉଁଠି ଜାଣିଛନ୍ତି? ବିଲୋମୀ ଧର୍ମରୁ। ଯେକୌଣସି ସଂଖ୍ୟା ତା ଯୋଗାତ୍ମକ ବିଲୋମୀ ସହିତ ମିଶିଲେ ଶୂନ ହେଇଯିବ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ଯଦି ସମାନ ଶୂନ ଶୂନ, ତେବେ ଏଇଟା ବି ସମାନ ହେବ। ତମେ ଲେଖିପାରିବା ଏ ପ୍ଲସ୍ ବି ସହିତ ସମାନ ବି ପ୍ଲସ୍ ମାଇନସ୍ ବି। ଏଇଠି ଚାହିଁଲେ କ୍ରମଟା ବଦଳେଇ ପାରିବା, ବି ପ୍ଲସ୍ ଏ, ତାପରେ ମାଇନସ୍ ବି ପ୍ଲସ୍ ବି ଲେଖିପାରିବା। କାହିଁକି ନା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ତାପରେ ବର୍ତ୍ତମାନ ବିଲୋପନ ଘଟିବ, ଯେହେତୁ ସମାନ ଅଛି ଏଇଟା, ଏଇଟା ବିଲୋପନ ଘଟିଲା, ଆଉ ରହିଲା କେତେ? ଏ ସମାନ ମାଇନସ୍ ବି ହେଲା। ଏଇଟା ପଡ଼ିଲା ଯୋଗର ବିଲୋପନ ନିୟମ ପଡ଼ିଲା। କ'ଣ ପଡ଼ିଲା? ଯୋଗର ବିଲୋପନ ନିୟମ ପ୍ରମାଣିତ ହେଲା। ଆମେ ଏଟାକୁ ପ୍ରମାଣ କରିଦେଲେ ଯେ ଏଇଟା ହେବ ମାଇନସ୍ ବି। ତାପରେ ଦେଖ, ଯଦି ଏଟା ଶୂନ ହେଉନଥିବ ତେବେ ଏ ଗୁଣନ ବି ଯଦି ଏ ହେଲା ତାହେଲେ ବିଟା ଏକ ହେବ। ଏତିକି ପ୍ରମାଣ କରିବା। ତ ଆମେ ଜାଣିଛନ୍ତି ଦତ୍ତ ଦିଆହେଇଛି ଏରେ ବି ଗୁଣିଲେ ଏ ହେବ, ଏଇଟା ଦିଆହେଇଛି ଦତ୍ତ, ଏଇଟା ଅଲରେଡ଼ି ଆମକୁ ଦିଆହେଇଛି। ଆଉ ତୁମେ ଜାଣିଛ, ଦେଖ, ଯଦି ସମୀକରଣ ସାହାଯ୍ୟ ପ୍ରମାଣ କରିବ ସାଙ୍ଗେ ସାଙ୍ଗେ ସମାନ ହେଇଯିବ। ଏଠି ବିର ମୂଲ୍ୟଟା ମୁଁ ଏଇ ବାମ ପାର୍ଶ୍ୱ ରଖିଦେଇଛି, ଏଟାକୁ ଡାହାଣ ପାର୍ଶ୍ୱକୁ ନେଇଯାଉଛି। ଯେହେତୁ ଏଇଟା ଗୁଣନ କରାହେଇଛି, ଆରପଟ ଗଲେ ହରଣ ହେଇଯିବ। ଏ ବାଇ ଏ ଏକ, ଯେକୌଣସି ସଂଖ୍ୟାରେ ସେଇ ସଂଖ୍ୟାକୁ ହରିଲେ ଏକ ହେଇଯାଏ ନା, ତ ଏ ବାଇ ଏ ଏକ ହେଇଯିବ। ଏଇଟା ସମୀକରଣ ସାହାଯ୍ୟରେ ଏମିତି ପ୍ରମାଣ କରିବା, କିନ୍ତୁ ଏଇଟାକୁ ଆମକୁ ଧର୍ମ ସ୍ୱୀକାର୍ଯ୍ୟ ଏଗୁଡ଼ାକୁ ପ୍ରୟୋଗ କରିକି ପ୍ରମାଣ କରିବାକୁ ପଡ଼ିବ। ତ ଆମେ ଜାଣିଲେ ଏତିକି, କିନ୍ତୁ ଆମେ କ'ଣ ଜାଣିଛନ୍ତି? ଏଇଟା ଦତ୍ତ ଦିଆହେଇଥିଲା। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ହେବ। ଏଇଟା ଆମେ କେମିତି ଜାଣୁଛନ୍ତି? ଅଭେଦ ଧର୍ମରୁ ଜାଣୁଛନ୍ତି। କେଉଁ ଧର୍ମରୁ ଜାଣୁଛନ୍ତି ପିଲାମାନେ? ଅଭେଦ ଧର୍ମ। ଏଇଟା ଗୁଣନର ହେଲା। ତ ଦେଖ, ଏଇଠି ଦକ୍ଷିଣ ପାର୍ଶ୍ୱଟା ଏ ଏ, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱ ଯଦି ସମାନ ତେବେ ବାମ ପାର୍ଶ୍ୱ ବି ସମାନ ହେବ, ଅର୍ଥାତ୍ ଏ ବି ସହିତ ଏ ଗୁଣନ ଏ, ବା ଏଟାକୁ ଯେଉଁ ମୁଁ ଲେଖିପାରିବି ବି ଗୁଣନ ଏ, ଏଟାକୁ ଲେଖିପାରିବି ଏ ଗୁଣନ ଏ। କାହିଁକି? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ତାପରେ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଦେଖ, ଏଇଟା ଏଇଟା କଟିଯିବ। ଏଇଟା କାହିଁକି ନା ଗୁଣନରେ ଯଦି ସମାନ ସଂଖ୍ୟାଟା ଥିବ ଦୁଇ ପାର୍ଶ୍ୱରେ ତେବେ ଦୁଇ ପାର୍ଶ୍ୱରୁ କଟିଯିବ, ଯେଉଁଟାକି କୁହନ୍ତି ଗୁଣନର ବିଲୋପନ ନିୟମ। ଏଇଠି କ୍ୟାନସେଲ୍ ହେଇଯାଉଛି। ତ ଆଉ କେତେ ରହିଲା? ବି ସମାନ ରହିଲା 1। କେମିତି ଜାଣିଲେ ଏଇଟା ଆମେ? ଗୁଣନର ବିଲୋପନ ନିୟମ, ଗୁଣନର ବିଲୋପନ ନିୟମ ପ୍ରମାଣିତ ହେଲା, ବି ସମାନ 1। ତା ପରବର୍ତ୍ତୀ କ'ଣ ଦେଇଛି ଦେଖିବା ପ୍ରମାଣ କରିବା ପାଇଁ। ଦେଖ, ଦେଇଛି ଯଦି ଏଟା 0 ହେଉନଥିବ ଏବଂ ଏ ବିଟା ଯଦି 1 ହେବ ବା ଏ ବି 1 ହେଲେ ତେବେ beta a to the power minus 1 ହେବ ବା 1 ବାଇ ଏ ହେବ। ଏଟାକୁ ପରିମେୟ ସଂଖ୍ୟା କଲେ 1 ବାଇ ଏ। ତ ଏହାକୁ କ'ଣ କରିବା? ଦତ୍ତ କ'ଣ ଦିଆହେଇଛି ଆମକୁ? ଏରେ ବି ଗୁଣିଲେ 1 ହେବ। ଏଇଟା କେମିତି ଜାଣିଲେ ଆମେ? ଦତ୍ତ ଦିଆହେଇଛି। କିନ୍ତୁ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ତାର ଯଦି ଆମେ ଯେଉଁ ଗୁଣନାତ୍ମକ ବିଲୋମୀ ସହିତ ଗୁଣିବା ତେବେ ଗୁଣଫଳଟା 1 ହେବ। କେମିତି ଜାଣିଛନ୍ତି ଏଇଟା ଆମେ? ବିଲୋମୀ ନିୟମରୁ ଜାଣିଛନ୍ତି, ବିଲୋମୀ ଧର୍ମ ବା ବିଲୋମୀ ନିୟମ ଯାହା କହିପାର ହେଲା। ତ ଏଇଠି ଦେଖ, ଦକ୍ଷିଣ ପାର୍ଶ୍ୱ ସମାନ, ଉଭୟ ପାର୍ଶ୍ୱରେ 1 ଅଛି, ତାହେଲେ ଏଇଟା ବି ସମାନ ହେଇଯିବ। ବାମ ପାର୍ଶ୍ୱ ଏ ବି ସହିତ ଏଇଟା a into a to the power minus 1। ଆଚ୍ଛା, ବର୍ତ୍ତମାନ ଆମେ କ୍ରମଟା ଚାହିଁଲେ ବଦଳାଇ ପାରିବା, କାହିଁକିନା 3 ପଞ୍ଚା 15, 5 3 ବି 15, ଗୁଣନ ଅର୍ଥ କ୍ରମ ବିନିମୟ ନିୟମ ପାଳନ କରନ୍ତି ବାସ୍ତବ ସଂଖ୍ୟା ଗୁଡ଼ା। ତ ବି ଏ ସହିତ ସମାନ ହେଇଗଲା a to the power minus a into a। ତ ଏଇଠି କ'ଣ ନିୟମ ପଡ଼ିଲା? କ୍ରମ ବିନିମୟୀ ନିୟମ। ତାପରେ ବର୍ତ୍ତମାନ ଯେହେତୁ ଉଭୟ ପାର୍ଶ୍ୱର ସମାନ ସଂଖ୍ୟା ଏ ଅଛି, ସେଇଟା କଟିଯିବ ବା ବିଲୋପନ ଘଟିବ ବା କ୍ୟାନସେଲ୍ ହେଇଯିବ, ଆଉ ରହିଯିବ ବି ସମାନ a to the power minus 1। କେମିତି ଜାଣିଲେ ଏଇଟା? ନା ଗୁଣନର ବିଲୋପନ ନିୟମ, ଗୁଣନର ବିଲୋପନ ନିୟମ। ଆମକୁ ତ ଏତିକି ଦିଆହେଇଥିଲା ପ୍ରମାଣ କରିବା ପାଇଁ, ବିଟା ହେବ a to the power minus 1। ତ ଏଇଟା ହେଇଗଲା ପ୍ରମାଣିତ ହେଲା। ଦେଖ, ଯଦି ଏଟା 0 ହେଉନଥିବ, ବିଟା 0 ହେଉନଥିବ, ତାହେଲେ ଏ ବି ତାର ପାୱାର ମାଇନସ୍ 1 ଯଦି ଅଛି ତେବେ a to the power minus 1 b to the power minus 1 ହେବ ସେଇଟା। ଅର୍ଥାତ୍ ଆମେ ଯଦି ଯେକୌଣସି ସଂଖ୍ୟା ଦୁଇଟାକୁ ଗୁଣିବା, ତା ପାୱାରଟା ଯଦି ଏନ୍ ଥାଏ, ତେବେ ଏଇଟାକୁ ଆମେ ଲେଖୁନା a to the power n into b to the power n। ଅର୍ଥାତ୍ 5 ଗୁଣନ 3ର ପାୱାର ଯଦି 2 ଅଛି, ତେବେ 5ର ପାୱାର ହେଲା 2 ଗୁଣନ 3ର ପାୱାର 2, ଏଇଆ ହିଁ ହେବ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ କୁଆଡ଼େ ଗଲା ପୋଛିବାଟା? ଏଇଟା ହେଲା। ତ ବର୍ତ୍ତମାନ ଆମେ ସେଇଟାକୁ ପ୍ରମାଣ କରିବା ଯେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଗୋଟେ ନେଲି ଏ ବି ହେଉଛି ଗୋଟେ ସଂଖ୍ୟା ମନେକର, ଯେହେତୁ ଆମକୁ ଏଇଠି ଏ ବିରେ ହିଁ ବାହାର କରିବାକୁ ପଡ଼ିବ, ଏ ସହିତ ବି ଗୁଣନ କରାଯାଇଛି, ତ ଏ ବିଟାକୁ ମୁଁ ନେଇଯାଉଛି ଗୋଟେ ସଂଖ୍ୟା। ତ ଏଇ ଏ ବି ସହିତ କେତେ ଗୁଣନ ହେଲେ ଗୁଣଫଳଟା 1 ହେବ? ଏ ବି ସହିତ ତାର ଗୁଣନାତ୍ମକ ବିଲୋମୀଟା, ତା ଗୁଣନାତ୍ମକ ବିଲୋମୀ କେତେ? ମାଇନସ୍ ଏ ଟୁ ଏ ବିର ପାୱାର ମାଇନସ୍ 1।
ହେଲେ 1 ହେବ। କେମିତି ଜାଣିଲେ ନା ବିଲୋମୀ ନିୟମ। ଯେକୌଣସି ସଂଖ୍ୟାର ତାର ଗୁଣନାତ୍ମକ ବିଲୋମୀ ସହିତ ଯଦି ଗୁଣନ ହେବ, ତେବେ ଗୁଣଫଳଟା ତ ଗୁଣନାତ୍ମକ ଅଭେଦ ବାହାରିବ, ଅର୍ଥାତ୍ 1 ବାହାରିବ। ଆଚ୍ଛା, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ a to the power minus 1ଟେ ଯୋଗ କରୁଛି, ଗୁଣନ କରୁଛି। ଗୁଣନ କଲେ ଏଠି ବି ଗୁଣନ କରିବି, ଆର ପଟେ ବି ଗୁଣନ କରିବି, ଅର୍ଥାତ୍ ଏଇ ପଟେ ବି ମୁଁ ଗୁଣନ କରିବି କେତେ? A to the power minus 1। ବୁଝିହେଲା କାହିଁକି ସମାନ ସଂଖ୍ୟା ଗୁଣିଲି? କାହିଁକିନା ଆମ ସମାନତା ଧର୍ମରେ ପଢ଼ିଛନ୍ତି ବା ସମାନତା ଧର୍ମରେ ପଢ଼ିଛନ୍ତି ଯେ ସମାନ ସଂଖ୍ୟା ଉଭୟ ପାର୍ଶ୍ୱରେ ଗୁଣିଲେ ସମୀକରଣ କୌଣସି ଫରକ ପଡ଼ିନଥାଏ। ଆଚ୍ଛା, ତାପରେ ମୁଁ ଏଇଟା ସକୁ ଏଇଟା ପାଖକୁ ଆଣି ଆସୁଛି। ଏଇଟା ଗୁଣନ ଅଛି ତ ଏଇଟା ପାଖକୁ ଆଣିପାରିବି ମୁଁ ଚାହିଁଲେ। ସହଯୋଗୀ ନିୟମ ଜାଣିଛନ୍ତି, ତିନି ଚାରିଟା ଥିଲେ ଯେକୌଣସି ଦୁଇଟାକୁ ଆମେ ଗୁଣନ କରିପାରିବା, ଯେକୌଣସି ଦୁଇଟାକୁ, ଏଇଟା ସହିତ ଏଇଟା ହେଇପାରେ, ଏଇଟା ସହିତ ଏଇଟା, ଯେକୌଣସି। କିନ୍ତୁ ମୁଁ ଆଗେ ଏଇଟା ସହିତ ଏଇଟାକୁ ପାଖକୁ ଆଣି ଆସୁଛି। ତ minus a to the power a, ଏର ପାୱାର ମାଇନସ୍ 1 ପାଖକୁ ଆଣି ଆଇଲି ଏ, ଏଇଟା ଏଇ ସାଇଡ଼କୁ ଆଣି ଆଇଲି। ତା ଭିତରେ କ'ଣ କ'ଣ ରହିଲା? ବି ଇଣ୍ଟୁ ଏ ବିର ପାୱାର ମାଇନସ୍ 1। ଆଚ୍ଛା, ଆର ପଟେ କେତେ ଅଛି ରେ? ଆର ପଟେ ଅଛି ଯାହା ଥିଲା ସେୟା, a to the power minus 1 ଗୁଣନ 1। ଇଏ ହେଲା କ'ଣ ନିୟମ ଏଇଠି ପଡ଼ିଲା? ସହଯୋଗୀ ନିୟମ। ସହଯୋଗୀ ନିୟମ। କ'ଣ ନିୟମ ପଡ଼ିଲା? ସହଯୋଗୀ ନିୟମ। ହେଲା, ଲେଖି ଲେଖି ଚାଲିଥାଅ ପିଲାମାନେ। ତ ବର୍ତ୍ତମାନ ଏ ସହିତ a to the power minus 1 ଯଦି ଗୁଣନ ହେବ, ଏଇଟା କେତେ ହେଇଯିବ ରେ? ଏଇଟା 1 ହେଇଯିବ। ଏଇଟା କେତେ ହେଇଯିବ ପିଲାମାନେ? 1 ହେଇଯିବ। କାହିଁକି 1 ହେବ ନା ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ତାର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ ହେଇଗଲେ କେତେ ହେଇଯାଏ? 1 ହେଇଯାଏ। ତ ଏଇଟା ଆମେ କେଉଁଠୁ ଜାଣିଛନ୍ତି? ଅଭେଦ ଧର୍ମରୁ, ଅଭେଦ ଧର୍ମ କହୁଛି, ବିଲୋମୀ ଧର୍ମରୁ, ବିଲୋମୀ ଧର୍ମରୁ ବା ବିଲୋମୀ ନିୟମରୁ, ଯାହା ଲେଖିପାରୁଛ ଲେଖ। ହେଲା, ତାପରେ ଏକରେ ଯାହା ଗୁଣିବ ସେଇ ସଂଖ୍ୟା ହେବ, ବା ଏଇଟା ହେବ। ଏକରେ ଯେହେତୁ ଏଇଟା ଗୁଣ ହେବ, ତେବେ ଏଇଟା ହିଁ ହେବ। ଅର୍ଥାତ୍ ବି ଗୁଣନ ଏ ବି ମାଇନସ୍ 1, ଏବଂ ଏଇଟା ଏକରେ ଗୁଣନ ହେଲେ ସେଇ ସଂଖ୍ୟା ହେବ। ଏଇଟା ଆମେ କେମିତି ଜାଣିଲେ? ଯେକୌଣସି ସଂଖ୍ୟାରେ ଯଦି ଏକ ଗୁଣିବା ତେବେ ସେଇ ସଂଖ୍ୟା ହେବ। ଏଇଟା ଆମେ କେଉଁଠୁ ଜାଣୁଛନ୍ତି ନା ଅଭେଦ ନିୟମରୁ ଜାଣୁଛନ୍ତି। ଏଇଟା କେଉଁ ନିୟମରୁ ଜାଣୁଛନ୍ତି? ଅଭେଦ ନିୟମରୁ ଜାଣୁଛନ୍ତି। ଅଭେଦ ନିୟମ ପା ସେଇଆ, ସେଇ ସଂଖ୍ୟା ବାହାରିବ ଯଦି ଏକ ଗୁଣିଦେବ। ଆଉ ସମାନରେ ଯଦି ଏକ ବାହାରିଲା, ସମାନରେ ଯଦି ଏକ ବାହାରିଲା, ସେଇଟା ହେଲା ବିଲୋମୀ ନିୟମ। ହେଲା, ତାପରେ ମୁଁ ଉପର ଆଡ଼ୁ ଲିଭଉଛି, ଲେଖି ଲେଖି ଚାଲିଥିବ। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ ମାଇନସ୍ ବିଟେ ଗୁଣନ କରୁଛି, b to the power minus 1ଟେ ଗୁଣନ କରୁଛି। ତ ଏଇ ପାର୍ଶ୍ୱରେ ମୁଁ ଗୁଣନ କଲି b to the power minus 1। ଏଇଠି ତ ଆଗରୁ ଥିଲା ଏତିକି, ବି ଇଣ୍ଟୁ ଏ ବିର ପାୱାର ମାଇନସ୍ 1। ଆର ପଟ ଅଛି a to the power minus 1, କିନ୍ତୁ ମୁଁ ସେଇଠି ଗୁଣନ କଲି କେତେ? କେତେ ଗୁଣନ କଲି ପିଲାମାନେ? B to the power minus 1। ଆଗରୁ ସେଇଠି ଥିଲା a to the power minus 1। ହେଲା, କାହିଁକି ନା ସମାନତା ଧର୍ମ, ସମାନତା ଧର୍ମ। ହେଲା, ତାପରେ ବର୍ତ୍ତମାନ ଏଇଟାକୁ ପାଖକୁ ଆଣୁଛି, b to the minus 1କୁ ବି ପାଖକୁ ଆଣିଲି। କାହିଁକି? ସହଯୋଗୀ ନିୟମ। ଏଇଠି ଆଉ କ'ଣ ରହିଲା? ଏ ବିର କୁଟିଳ ବନ୍ଧନୀ ଦେବା କିଛି ଦରକାର ନାହିଁ। ଏ ବିର ପାୱାର ମାଇନସ୍ 1, ଆର ପଟେ ତ ଅଛି କେତେ? ବିର ପାୱାର ମାଇନସ୍ 1, ଏର ପାୱାର ମାଇନସ୍ 1। ଆଚ୍ଛା, ଏଇଠି କ'ଣ ନିୟମ ପଡ଼ିଲା? ସହଯୋଗୀ ନିୟମ। କାହିଁକିନା ମୁଁ ଏଇଟାକୁ ପାଖକୁ ଆଣିଲି, ତ ଏଇଠି କ'ଣ ନିୟମ ପଡ଼ିଲା? ସହଯୋଗୀ ନିୟମ। କ'ଣ ନିୟମ? ସହଯୋଗୀ ନିୟମ। ହେଲା, ତାପରେ ଏଇ ଦୁଇଟାକୁ ଗୁଣିଲେ ତ 1 ହେଇଯିବ। 1 ହେବ ନା ନାହିଁ? କାହିଁକି 1 ହେବ ପିଲାମାନେ? କାହିଁକି 1 ହେବ ନା ଯେକୌଣସି ସଂଖ୍ୟା ସହିତ ଯଦି ତାର ଗୁଣନାତ୍ମକ ବିଲୋମୀ ଗୁଣା ତ 1 ହେବ। ତ ଏଇଟା କେଉଁ ନିୟମ ପଡ଼ିଲା? ଏଇଟା ନିଶ୍ଚିତ ଭାବରେ ବିଲୋମୀ ନିୟମ ପଡ଼ିଲା। ବିଲୋମୀ ନିୟମ ବା ବିଲୋମୀ ଧର୍ମ, ଯାହା ଲେଖୁଛ ଲେଖ। ତାପରେ ବର୍ତ୍ତମାନ ଏଇଟା ଏକରେ ଗୁଣନ ହେଲେ ସେଇ ସଂଖ୍ୟା ହେବ, ସେଇ ସଂଖ୍ୟା ହେବ, ଅର୍ଥାତ୍ ଏ ବିର ପାୱାର ମାଇନସ୍ 1। ଆର ପଟେ ତ ଅଛି ବିର ପାୱାର ମାଇନସ୍ 1, ଏର ପାୱାର ମାଇନସ୍ 1। ହେଲା, ତ ଏଇଟା କ'ଣ ନିୟମ ପଡ଼ିଲା? ଏଇଟା ପଡ଼ିଲା ଅଭେଦ ଧର୍ମ ବା ଅଭେଦ ନିୟମ ବା ଅଭେଦ ଧର୍ମ, ଯାହା କହୁଛ କୁହ। ତ ଏଇଟା ସେଇ ଯେକୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ହେବ। ତ ଏଇଠି କ'ଣ ପଡ଼ିଲା? ଅଭେଦ ଧର୍ମ। ତାପରେ କ'ଣ କରିବା? ଏଇପଟରେ ଯାହା ଅଛି ସେଇଆ ଥାଉ, କିନ୍ତୁ ମୁଁ ଆଣି ଆସୁଛି ଏଇଟା ଏଇପଟକୁ ଆଣିଲେ କେତେ ହେବ?
ଏଇଟାକୁ କେବଳ କ୍ରମଟାକୁ ବଦଳି ଦେଉଛି, ଏଇପଟକୁ ଆଣୁନି, କ୍ରମଟା ବଦଳି ଦେଉଛି। ଆଗେ ଲେଖୁଛି a to the power minus one, ତାପରେ ଲେଖୁଛି b to the power minus one। କାହିଁକି ନା ଏଇଟା କ୍ରମ ବିନିମୟ ନିୟମ, କ୍ରମ ବଦଳେଇ ଦେଲେ କିଛି ଫରକ ପଡ଼ିବନି। 5 3 15, 3 3 ପଞ୍ଚା 15। ତ ଦେଖ ବାହାରିଗଲା, ଏ ବିର ଘାତ ଯଦି -1 ହେବ ତେବେ ସେଟାକୁ ଲେଖି ହେବ a to the power minus one into b to the power minus one। ହେଲା ପ୍ରମାଣିତ। ତ ଇଏ ଥିଲା ଅନୁସିଦ୍ଧାନ୍ତ, ଆମେ ଆଗରୁ ଦେଖିଥିଲେ। ତ ଇଏ ତା ସହିତ କିଛିଟା ଥିଲା ଏକ୍ସପ୍ରେସନ୍ ବା ସେଇ ଟାଇପ୍ର ଅନୁସିଦ୍ଧାନ୍ତ କହିବାକୁ ଗଲେ, ଯେଉଁଗୁଡ଼ାକି ତୁମ ବହିରେ ଦେଇନଥିଲା, କିନ୍ତୁ ଯେହେତୁ ଆମେ ପଢ଼ିଛନ୍ତି ସ୍ୱୀକାର୍ଯ୍ୟ ଆଉ ବୀଜଗାଣିତିକ ଧର୍ମ ଗୁଡ଼ିକ, ତ ତାକୁ ପ୍ରୟୋଗ କରି ଆମେ ଏଗୁଡ଼ିକ ମଧ୍ୟ ସମାଧାନ କରିପାରିବା। ତ ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା ଆଉ ଗୋଟେ ଭଲ ଜିନିଷ ଏଇ ବାସ୍ତବ ସଂଖ୍ୟାର।